ଗୁରୁବାର ଦିନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନବୀନ ନିବାସକୁ ଯାଇଥିଲେ ଏବଂ ଏକ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଫୁଲ, ଚନ୍ଦନ ଏବଂ ହୁଳୁହୁଳି ଭିତରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବସି ନବୀନ ନିବାସରେ ଆଲୋଚନା କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ। ପରବର୍ତ୍ତୀ ସମୟରେ ବିରୋଧୀ ଦଳର ନେତା କହୁଛନ୍ତି ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ମୋ ସହିତ ସାମିଲ ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ଆପଣ ତ କାଲି ଏତେ ବଡ଼ ପଟୁଆରରେ ଗଲେ, ଏତେ ବଡ଼ ମିଡ଼ିଆ ହାଇଲାଇଟ୍ ହେଲା, ଆଜି ପୁଣି କାହିଁ କହୁଛନ୍ତି ଯେ ଆପଣଙ୍କର ଭୁଲ ହେଇଗଲା ବୋଲି?
ଯିବା, ଆମେ ନବୀନ ବାବୁକୁ ଆମେ ଭେଟିବାକୁ ଯାଇଥିଲୁ, ଖୋଜିବାକୁ ଯାଇଥିଲୁ ଯେ ବହୁତ ଦିନ ହେଲା, ଗଭର୍ଣ୍ଣରଙ୍କ ଭାଷଣ ଦିନଠାରୁ ଆଉ ହାଉସ୍କୁ ଆସିଲେ ନାହିଁ।
ହଁ, ଆପଣ କ'ଣ ଜାଣିନଥିଲେ ନବୀନ ପଟ୍ଟନାୟକ କୋଉଠି ଅଛନ୍ତି ବୋଲି?
ହଁ, ବିଧାୟକ ଦଳର ବିଧାୟକମାନେ, ଶାସକ ଦଳର ବିଧାୟକମାନେ
ନବୀନ ନିବାସକୁ କାହିଁ ଯାଉଥିଲେ ଆପଣ ଖୋଜିବା ପାଇଁ? ଆପଣ ତ ଜାଣୁଛନ୍ତି ସେ ନବୀନ ନିବାସରେ ଅଛନ୍ତି, ପୁଣି ଖୋଜିବାକୁ କାହିଁ ଯାଉଥିଲେ?
ଯୋଗାଯୋଗ ହେଉନାହିଁ, ବିଧାନସଭାକୁ ଆସୁନାହାନ୍ତି, ସେକ୍ରେଟାରିଏଟ୍ରେ ବସୁନାହାନ୍ତି।
ତ ଯୋଗାଯୋଗ ତ ଯୋଗାଯୋଗ କରିବା ପାଇଁ ହେଲେ କ'ଣ ଆପଣ ଚାଲି ଚାଲି ଯିବେ ଆଉ ନବୀନ ନିବାସ ଆଗକୁ ପହଞ୍ଚିବେ?
ଆମେ ଯେତେବେଳେ ଜାଣିଲୁ
ଏଇଟା କ'ଣ ଯୋଗାଯୋଗର ମାଧ୍ୟମ?
ନାଇଁ, ନବୀନ ବାବୁ ଯେତେବେଳେ ଗୃହକୁ ଆସୁନାହାନ୍ତି, ଚାରିଆଡ଼େ ବୁଲୁଛନ୍ତି, କେତେବେଳେ ବରମୁଣ୍ଡା ଯାଉଛନ୍ତି, କେତେବେଳେ କଟକ ଯାଉଛନ୍ତି, ସୁନ୍ଦରଗଡ଼, କଳାହାଣ୍ଡି, ରାଉରକେଲା ସବୁଆଡ଼େ ଗଲାବେଳେ ବିଧାନସଭା କାହିଁ ଆସୁନାହାନ୍ତି? ରିପ୍ଲାଏ ଆପଣଙ୍କର ସବୁ କଥାର ଆପଣଙ୍କର ଭିସି ମାଧ୍ୟମରେ କାହିଁକି କଥାବାର୍ତ୍ତା କରିବେ?
ଭିଡ଼ିଓ କଲ୍, ଭର୍ଚୁଆଲ କଲ୍ରେ,
ଭର୍ଚୁଆଲ କଲ୍ରେ କାହିଁକି ସେ
ପ୍ରଥମ ମୁଁ ଜାଣିବା ପାଇଁ ଚାହିଁବି, ଠିକ୍ ଅଛି, ଆପଣ ଗଲେ, ଫୁଲ ଚନ୍ଦନ ଆଉ ହୁଳୁହୁଳି ଭିତରେ ଆପଣଙ୍କୁ ସ୍ୱାଗତ କରାଗଲା, ଆପଣ କ'ଣ ଜାଣିନଥିଲେ ଏମିତି ହେବ ବୋଲି?
ନାଇଁ, ଇଏ ଚନ୍ଦନ ଫନ୍ଦନ ଲଗେଇ, ଶଙ୍ଖ ପଟା ସବୁ ଲଗେଇକି ସ୍ୱାଗତ କରିବେ ଇଏ ଭାବନା ନଥିଲା। ମୁଁ ତ ପ୍ରବେଶ କରିବାର ନଥିଲା, ଆମେ ତ ନିଷ୍ପତ୍ତି ନେଇଥିଲୁ ତାଙ୍କୁ ଡାକିବା ପାଇଁ ଯାଇଛୁ, ଭେଟିବା ପାଇଁ ଯାଇଛୁ କହିକି ଆସିବୁ।
କାହିଁକି ଆପଣ?
ମୁଁ ଯେତେ ଦେଖିଲି ଯେ ପ୍ରବେଶ କରିବାର ନଥିବା ଦୁଇଟା କାରଣ ଥିଲା, ତାର ବାହାରେ ବି ମୁଁ ଏ କଥାଟା ନାଟକୀୟ ଢଙ୍ଗ ହେଇଗଲେ ଠିକ୍ ହେବ ନାହିଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଅପମାନ କରିବା ବି ଠିକ୍ ନୁହଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ହେଲା ଯେ ସେମାନେ ଯେଉଁ ପଟ ତାଙ୍କର ଶଙ୍ଖ ଚିହ୍ନ ଲଗେଇକି ହୁଲାହୁଲି ଦେଇ କହିଲେ, ସେଟା ଗୋଟେ ତ ତାଙ୍କର ମିଷ୍ଟେକ୍ ଥିଲା, ଆମେ ସେଠି ପ୍ରବେଶ କରିବା କଥା। ଦ୍ୱିତୀୟ କଥା, ଗଲା ବାଟରେ ଯେଉଁ ଆପଣ ପ୍ରତାପ ଜେନା କହିଲେ ଯେ ନବୀନ ନିବାସ ପବିତ୍ର ଗୃହ, ସେଇଠି ପାପୀମାନେ ଗଲେ ପାପ ଧୋଇବାକୁ, ଏ କଥା ଶୁଣିଥିଲି ମୁଁ ରାସ୍ତାରେ ଶୁଣିଲି, ମୋତେ କୁହା ବି ଗଲା। ମୁଁ ନବୀନ ବାବୁକୁ କହିପାରିଥାନ୍ତି ଯେ ଆପଣ ଭିତରକୁ ଆମେ ଯିବୁ ନାହିଁ, କାରଣ ଆମେ ପାପ କରିନୁ, ଆମେ ତେଣୁ ପାପ ଛାଡ଼ି। ମୁଁ କହିଲି ନାହିଁ, କାରଣ ମୋତେ ଡାକି ଦେଇ ପରେ ମୋତେ କହିବାର ଅବକାଶ ମିଳିଲା ନାହିଁ।
ଠିଆ ହେଇଛନ୍ତି ଫଟୋରେ, ଭିଡ଼ିଓ ସହିତ, ବିଧାୟକମାନେ ପାଖରେ ଅଛନ୍ତି, ଆପଣ କହିବାକୁ କିଏ ମନା କଲା?
ସେ ଭିତରକୁ ଗଲା ପରେ ଯେତେବେଳେ ଆମେ ଆଲୋଚନା ହେଲା, ଆମେ କହିଛୁ ହାଉସ୍କୁ ଆପଣଙ୍କର ବିଧାୟକ, ଶାସକ ଦଳର ବିଧାୟକମାନେ ହାଉସ୍କୁ ଏବେ ବନ୍ଦ କରିବାର ଅତୀତରେ ପରମ୍ପରା ନଥିଲା। 5 ଦିନ 6 ଦିନ
ହେଲା, ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ପୁଣି ଭୁଲ କୋଉଠି କଲେ?
ନାଇଁ, ସେଠି ଯାଇ ଆଲୋଚନା କରିବା ଦ୍ୱାରା ବି ଯେଉଁ ଆଜି ଯେଉଁ ଷ୍ଟେଟମେଣ୍ଟ ଆସିବ କଥା, ଆମେ ଯେଉଁ ଗୋଟେ କଥା ପାଇଁ ଆମର ମାନ ସମ୍ମାନ ଯାଉ ପଛେ ବୋଲି ଲୋକଙ୍କ ଚାଷୀ ଭାଇଙ୍କ ପାଇଁ ଆଲୋଚନା କରିବାକୁ ଗଲେ ଯେ ମଣ୍ଡିରେ ପଡ଼ିଥିବା ଧାନ କି ଘରେ ଥିବା ଧାନ ସବୁ ନ୍ୟାଯ୍ୟ ଚାଷୀର ଧାନ ଉଠୁ, ସେ ଷ୍ଟେଟମେଣ୍ଟଟା ସିଧା ଗୋଟେ ଧାଡ଼ି କହିବେ।
ନାଇଁ, ଠିକ୍ ଅଛି, ଆପଣ କହିବେ, କିନ୍ତୁ ଭୁଲ କୋଉଠି କଲେ ଆପଣ?
ନାଇଁ, ଭିତରେ ଯାଇ ଆଲୋଚନା କରିବାଟା ଆମେ ଡାକିବା ପାଇଁ ଯାଇଥିଲୁ ଏବଂ ଗୃହରେ ସେ କାହିଁକି ଆସୁନାହାନ୍ତି ଆମେ ସେତିକି ବାର୍ତ୍ତା ଦେଇ।
ଭୁଲ କରିଛନ୍ତି ବୋଲି କେତେବେଳେ ଜାଣିଲେ?
ନାଇଁ, ମୁଁ ପରେ ପ୍ରବେଶ କଲା ପରେ ମୁଁ ଜାଣିଗଲି ଯେ ଆମେ ବସିକି ଆଲୋଚନା କରିବାର ତ ଆମର ନିଷ୍ପତ୍ତି ନଥିଲା।
ଆମେ ନିଷ୍ପତ୍ତି ନେଲା କିଏ ଭିତରକୁ ଯିବା ପାଇଁ?
ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକି ଦେଉଛନ୍ତି, ସବୁ ଲୋକ ଆମେ ଯାଇକି ଖାଲି କଥାବାର୍ତ୍ତା ହେଇକି ଛିଡ଼ା ଛିଡ଼ା ଡାକୁଛନ୍ତି?
ଆସିବା। ହେଇଗଲେ ମୁଖ୍ୟମନ୍ତ୍ରୀ
ଭାବପ୍ରବଣ ନାଇଁ, ଏ ନାଟକୀୟ ଢଙ୍ଗ ଭଳିଆ ଯେଉଁ ସାଧାରଣ ଲୋକଙ୍କୁ ନ ଦେଖାଯାଉ।
ବିଜେଡିର ଚାଲକୁ ବୁଝିପାରିଲେନି?
ନାଇଁ, ଚାଲ ବୁଝିପାରିଲେନି। ପଛରେ ସେମାନେ ଆସୁଥିଲେ, ତାର ଅର୍ଥ କ'ଣ ଆମକୁ ଗୋଡ଼େଇକି ନେଇଥାନ୍ତେ, ଭର୍ତ୍ତି କରିଦେଇଥାନ୍ତେ?
ହଁ, ତ ଏମିତି ଗୋଟେ ମାହୋଲ ତିଆରି ହେଲା, ଏମିତି ଗୋଟେ ପରିବେଶ ତିଆରି ହେଲା, ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବୁଝିପାରିଲେନି ଆମେ କରିବୁ କ'ଣ। ଶଙ୍ଖ ବାଜୁଛି, ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ ମିଳୁଛି, ମୁଖ୍ୟମନ୍ତ୍ରୀ ନିଜେ ଆସିଯାଉଛନ୍ତି, ସେ ଚକ୍ରବ୍ୟୁହ ଭିତରେ ଆପଣ ଫସିଗଲେ।
ଫସିଗଲୁ ନାହିଁ, ଆମେ ଡାକିଦେବା କାରଣ ଆଲୋଚନା କରିବା, ଏଠି କଥାବାର୍ତ୍ତା ହେବା ଯେତେବେଳେ କହିଲେ, ମୁଁ ବି କହିପାରିଥାନ୍ତି ଯେ ନାଇଁ, ଆମେ ତ ବିଧାନସଭା ଚାଲିଛି, ଆମେ ସେଇଠି ଆଲୋଚନା କରିବା, ଏ କଥା କୁହାଯାଇ ପାରିଥାନ୍ତା। କିନ୍ତୁ ସେ ଆଗକୁ ଚାଲିଗଲା ପରେ ଆଉ ମୁଁ କହିଲିନି, ପଛରେ ପଛରେ ଚାଲିଗଲେ, ସେଟା ହିଁ ଆମର ଭୁଲ ହେଇଛି।
ଭୁଲ ହେଇଛି। ଏ ଭୁଲ କଥା ଆପଣ ନିଜେ ରିଅଲାଇଜ୍ କଲେ ନା ଆପଣଙ୍କୁ କିଏ କହିଲା ଯେ ସତରେ ଆପଣଙ୍କର ଭୁଲ?
ମୁଁ ଜାଣିଲି, ମୁଁ ଦୁଇ ତିନି ଲୋକ କଥାବାର୍ତ୍ତା ହେଲା ପରେ ବି ଠିକ୍ ଯେତିକି ଯାଇଥିଲ ସେଟା ଡାକିକି ଭେଟିକି କେମିତି ଅଛନ୍ତି ପଚାରିକି ଆସିବାର ଥିଲା। କିନ୍ତୁ ମୋତେ କାହିଁକି ନା କାହିଁକି ମୋର ଟିକେ ମନେ ହେଲା ଯେ ଏଠୁ ଫେରିକି ଗଲେ କଥା ପଦେ ହେଇକି ମୁଖ୍ୟମନ୍ତ୍ରୀ ବସିବା ପାଇଁ ଆଲୋଚନା କରି ଡାକୁଛନ୍ତି, ଭିତରକୁ ନଗଲେ ଠିକ୍ ହେବନି, ବାର୍ତ୍ତା ଖରାପ ଯିବ। ତେଣୁ ନାଟକୀୟ ଢଙ୍ଗରେ ଆମେ ରାଜନୀତି କରୁଥିଲେ ବି ନାଟକୀୟ ଢଙ୍ଗଟା ବୋଲି ସାଧାରଣ ଲୋକଙ୍କ ମନରେ ଚର୍ଚ୍ଚା ନ ହଉ। ଆମେ ତ ସେ ନାଟକୀୟ ଢଙ୍ଗ କରିବାକୁ ଯାଇନଥିଲୁ।
ତ ଆଜି ଶ୍ରୀଯୁକ୍ତ ନରସିଂହ ମିଶ୍ର ଗୋଟିଏ ମତାମତ ଦେଇଛନ୍ତି ଯେ ଆପଣ ବରଯାତ୍ରୀ ଭଳି ଗଲେ ଆଉ ବିଜେଡ଼ି ବିଜେପି ଭାଇ ଭାଇ ଭଳିଆ ଜଣାପଡ଼ୁଥିଲା, ଆପଣଙ୍କ ପଛେ ପଛେ ବିଜେଡ଼ି ଏମଏଲଏ ମାନେ ଯାଉଥିଲେ ଆଉ ବିଜେଡ଼ି ଏମଏଲଏ ମାନେ ଆପଣଙ୍କୁ ଶଙ୍ଖୋଳି ନେଲେ ଆଉ ଆପଣଙ୍କ ମୁଣ୍ଡରେ ଚିତା
ନାଇଁ, ଆମ ପଛରେ ସେମାନେ ନ ଯାଆନ୍ତୁ ଆମେ ଚାହୁଁଥିଲୁ।
ଆଉ ଏମିତି ପରିବେଶ ତିଆରି ହେଲା ସତେ ଯେମିତି ଆପଣ ବରଯାତ୍ରୀରେ ଯାଉଛନ୍ତି।
ବରଯାତ୍ରୀ ଭଳି ଯାଉନଥିଲା, ଆମେ ର୍ୟାଲିରେ ଗଲେ ବରଯାତ୍ରୀ ଭଳି ହିଁ ଲାଗେ। ତେଣୁ ଆମେ କେବେ ବିଜୁ ଜନତା ଦଳର ଭାଇ ହେବୁ ସେ କଥା ତ କେବେ ଲୋକ କହିବେ, ଯେତେବେଳେ ଫ୍ଲୋରରେ କଥାବାର୍ତ୍ତା ହେଲା କି ନିର୍ବାଚନ ସମୟରେ ଚାଲିଚଳନରୁ ଲୋକ ମାପିବେ ଯିଏ କିଏ କାହାର ଭାଇ କାହାର ବନ୍ଧୁ।
ହଁ, ତ ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଛନ୍ତି ଯେ ବିଜେଡ଼ି ବିଜେପି କେମିତି ଭାଇ ଭାଇ ହେଇ ରହୁଛନ୍ତି, କେମିତି ସଲା କୁସ୍ତି କରୁଛନ୍ତି, କେମିତି ଯାଇ ନବୀନ ନିବାସର ଦ୍ୱାର ଟପି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ଆସୁଛନ୍ତି, ଏଇଥିରୁ ଜଣାପଡ଼ିଗଲା। ତ ଏଥିରେ ଆପଣଙ୍କ ପାର୍ଟିର କ୍ଷତି ହେଲା କି ନାହିଁ?
ପାର୍ଟିର କ୍ଷତି ତ ହେବ, ସ୍ୱାଭାବିକ ଢଙ୍ଗରେ ଟିକେ ହେବ। ଲୋକ ଯେଉଁମାନେ ବୁଝିବେ, ଯେଉଁମାନେ ଜ୍ଞାନୀ ଲୋକମାନେ, ଆମେ ଯେଉଁ ଆଭିମୁଖ୍ୟ ନେଇ ଯାଇଥିଲୁ ଦେଖା କରିକି ଆସିବୁ, ଆମେ ଆପଣ ଗୃହକୁ ଆସନ୍ତୁ, ଆପଣ ବିଧାୟକମାନେ ଘର ଅଚଳ କରୁଛନ୍ତି, ଚଲାଇବା ପାଇଁ ନର୍ମାଲସି ଆଣିବା ପାଇଁ ଆପଣ ହସ୍ତକ୍ଷେପ କରନ୍ତୁ, ଏଇଟା ଆମେ କହିବା ପାଇଁ ଯାଇଥିଲୁ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଲେ ଯେ ଆପଣ ଆସନ୍ତୁ ବିଧାନସଭା?
ହଁ, ମୁଁ କହିଛି। ମୁଖ୍ୟମନ୍ତ୍ରୀ କହିଲେ।
ନବୀନ ନିବାସରେ କହିଲେ?
ହଁ, ନବୀନ ନିବାସରେ କହିଲେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ହଁ, ମୁଁ ବାଚସ୍ପତିଙ୍କ ସାଙ୍ଗରେ ଆଲୋଚନା କରୁଛି, କଥାବାର୍ତ୍ତା କରୁଛି, ନର୍ମାଲସି ଆଣିବା ପାଇଁ ସର୍ବଦଳୀୟ ବୈଠକ ଡକାଯିବ, ମୁଁ ବି ଆସିବି।
ସିଏ ବିଧାନସଭା ଆସିବା ପାଇଁ କହିଲେ?
ହଁ।
ତ ସେ ତ ନାୟକ, ଆଜି ତ ଆଉ ବିଧାନସଭା ଆସିଲେନି ମୁଖ୍ୟମନ୍ତ୍ରୀ।
କାହିଁକି ଆସିଲେନି?
ତ ଆପଣଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିଲାନି?
ଦେଖନ୍ତୁ, ପ୍ରଭାବ ବିରୋଧୀ ଦଳ ଡାକିଲେ ମୁଁ ଯିବି କାହିଁକି, ଯଦି ଅହଙ୍କାରଟା ମନରେ ଥାଏ ତାହେଲେ ସେ ଠିକ୍ ନୁହଁ। ସାଧାରଣ ଆମେ ନିର୍ବାଚିତ ପ୍ରତିନିଧି, ସେମାନେ ବି ନିର୍ବାଚିତ ପ୍ରତିନିଧି, ତାଙ୍କର ସଂଖ୍ୟାଗରିଷ୍ଠତା ଆଜି ଅଛି, କାଲି ଆମର ହେବ। ତ କିନ୍ତୁ କାହାକୁ ଅବମାନନା କରିବାର ଆମର ଉଦ୍ଦେଶ୍ୟ ନାହିଁ କି ତାଙ୍କର ବି ଉଦ୍ଦେଶ୍ୟ ହେବା ଉଚିତ ନୁହଁ।
ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ବହୁ ବର୍ଷ ଧରି ବିଧାନସଭାରେ ଦେଖି ଆସୁଛୁ। ଆମେ ଯେତେବେଳେ ରିପୋର୍ଟର ଥିଲୁ, ଆପଣ ମଧ୍ୟ ସେଠି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ଭାରତବର୍ଷରେ ପାର୍ଲାମେଣ୍ଟ ହେଉ ବା ଓଡ଼ିଶାରେ ବିଧାନସଭା ହେଉ, ଏଠି ନେତାଙ୍କୁ ଉତ୍ତରଦାୟୀ କରାଯାଏ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନରେନ୍ଦ୍ର ମୋଦିଙ୍କ ଭଳି କ୍ଷମତାଶାଳୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ନବୀନ ପଟ୍ଟନାୟକଙ୍କ ଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ବିଧାନସଭା ପାଖରେ ଉତ୍ତରଦାୟୀ।
ନିହାତି ଭାବରେ।
ତ ବିଧାନସଭାର ଗୃହରେ ଆପଣ ଉତ୍ତରଦାୟୀ ନ କରି ନବୀନ ନିବାସ ଯାଏ ଚାଲି ଚାଲି ଯାଇକରି ତାଙ୍କୁ ଉତ୍ତରଦାୟୀ ନବୀନ ନିବାସରେ କରିବା ପାଇଁ କାହିଁ ଚିନ୍ତା କରୁଥାଏ?
ନାଇଁ, ଆମେ ଉତ୍ତରଦାୟୀ କରିବାନି, ଆମେ ଖୋଜିବାକୁ ଯାଇଥିଲୁ ଉତ୍ତରଦାୟୀ।
ତ ବିଧାନସଭାକୁ ସେ ଆସିବେ, ବିଧାନସଭାରେ ସେଇ ପ୍ରଶ୍ନ ଆଲୋଚନା ହେବ ଏବଂ ଏ ଖୋଜିବା ପାଇଁକି ଆପଣଙ୍କୁ ନବୀନ ନିବାସ ବା ଓଡ଼ିଶା ସେକ୍ରେଟେରିଏଟକୁ କାହିଁକି ଯିବା ପାଇଁ ପଡ଼ିବ? କାରଣ ବିଧାନସଭା ତ ସୁପ୍ରିମ, ସେଇଠିକି ମୁଖ୍ୟମନ୍ତ୍ରୀ ଆସିବେ, ସେଇଠିକି ପ୍ରଧାନମନ୍ତ୍ରୀ ଆସିବେ, ସେଇଠି ଉତ୍ତରଦାୟୀ ହେବେ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଉତ୍ତର ସେଇଠି ମିଳିବ, ଯାହାକୁ ଖୋଜୁଛନ୍ତି ସେ ସେଇଠି ଦେଖାଦେବେ। କିନ୍ତୁ ଆପଣ ଦେଖା ପାଇବା ପାଇଁ କି ନବୀନ ନିବାସ ଯିବାର ତାତ୍ପର୍ଯ୍ୟ କ'ଣ, ରାଜନୈତିକ ତାତ୍ପର୍ଯ୍ୟ କ'ଣ? ଏବଂ ଆପଣଙ୍କ ଦଳର ନେତା
ଆମର ସେଠି ରାଜନୈତିକ କଥା ନାହିଁ। ଆଜି କେନ୍ଦ୍ରରେ ଆପଣ ପାର୍ଲାମେଣ୍ଟ ବି ଚାଲୁଛି, କେବେ ନରେନ୍ଦ୍ର ମୋଦି ଆପଣ କୋଭିଡ଼ ଥିବା ପରିସ୍ଥିତିରେ ବି ଘରେ ଥାଇକି ଆପଣ ଭର୍ଚୁଆଲି କଥାବାର୍ତ୍ତା କରୁଛନ୍ତି? କରୁନାହାନ୍ତି। ଦିଲ୍ଲୀ ବହୁ ସଂଖ୍ୟାରେ MLA MP ବସୁଛନ୍ତି, ଏଇଠି କମ୍ ସଂଖ୍ୟାରେ। ଆମ ଅତୀତରେ ମାନେ ଯେଉଁମାନେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ଆମେ ଦେଖିଛୁ ନିଜ ଚେମ୍ବରରେ ବସିକି ଅନୁଧ୍ୟାନ କରୁଛନ୍ତି, କେତେବେଳେ ଷ୍ଟେଟମେଣ୍ଟ ଦେବାର ଥାଏ ଆସନ୍ତି, 2 ମିନିଟ୍ ବସିକି ଯାଆନ୍ତି। ନବୀନ ବାବୁ ସେୟା କରିପାରନ୍ତି, କିନ୍ତୁ ବିଧାନସଭାକୁ ନ ଯିବାଟା ଗଣତନ୍ତ୍ର ପ୍ରତି ତ ଅସମ୍ମାନ ନୁହେଁ କି?
ସେ ତ ଖାରବେଳ ସ୍ୱାଇଁ ଗୋଟେ ମନ୍ତବ୍ୟ ରଖୁଥିଲେ, ଆପଣଙ୍କ ଦଳର ତୁଙ୍ଗ ନେତା, ସେ କହୁଥିଲେ କେବେ ତ କଂଗ୍ରେସ ସଭ୍ୟମାନେ, ବିରୋଧୀ ସଭ୍ୟମାନେ ମୋଦିଙ୍କ ଘରକୁ ଯାଉନାହାନ୍ତି, ଏଠି ନବୀନ ନିବାସକୁ ଯିବାର ଆବଶ୍ୟକତାଟା କ'ଣ ଅଛି? କାରଣ ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ଏମାନେ ସୁପ୍ରିମ, ଏଇଠି ସେମାନେ ଉତ୍ତରଦାୟୀ ହେବେ। ତାଙ୍କୁ ଘରକୁ ଖୋଜିବା ପାଇଁ ପାର୍ଲାମେଣ୍ଟର ସଦସ୍ୟମାନେ ବା ବିଧାନସଭାର ସଦସ୍ୟ
ଆମେ ଯିବାର କାରଣ ଏଇଆ ଯେ ତାଙ୍କ ଶାସକ ଦଳର ବିଧାୟକମାନେ କାହିଁକି 5 ଦିନ ଗୃହଟାକୁ ବନ୍ଦ କରିବେ, କ'ଣ ପାଇଁ ବନ୍ଦ କରିବେ? ଆମେ ତ ତାଙ୍କୁ ଦେଖା କରିପାରୁନୁ, ସେକ୍ରେଟେରିଏଟ୍ରେ ବି ସେ କାହାକୁ ଭେଟୁନାହାନ୍ତି। କମ୍ ସେ କମ୍ ପଟୁଆରରେ ଗଲେ କମ୍ ସେ କମ୍ ବାହାରିକି ଆସିବେ। ସିଙ୍ଗଲ ତ ଆପଣ ଦେଖୁଥିବେ ମିଟିଂରେ ବି କାହାକୁ ବସଉନାହାନ୍ତି, ତ କେମିତି ଗଲେ ଭେଟା ଯାଇପାରିବ, ତାଙ୍କୁ ଆଲୋଚନା କରାଯାଇପାରିବ? ଏଇଠି ସେ ବୋଧେ ନ ଆସିଲେ ମୋର ପାର୍ଟିର ଇଜ୍ଜତ ବୋଲେ ମୋର ମାନ ସମ୍ମାନ ଚାଲିଯିବ। ଇଏ କଥା ଭାବିକି ସେ ବୋଧେ ପଦାକୁ ବାହାରି ଆସିଲେ। ସେ ତ ବାହାରିବାର ଲୋକ ନୁହେଁ।
ଆପଣ ଚିଠି ଲେଖିଥିଲେ, ଚିଠିର କ'ଣ ଉତ୍ତର କିଛି ପାଇନାହାନ୍ତି?
ନାଇଁ, ଚିଠିର ଜବାବ ଆସିନି। ସେମାନଙ୍କ ଭିତରୁ ପାର୍ଲାମେଣ୍ଟାରୀ ମିନିଷ୍ଟର ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଆପଣ କେତେବେଳେ ଯିବେ? ମୁଁ ଡିସିପିଙ୍କୁ ଖବର ଦେଇଥିଲି, ନାଇଁ ଆମେ 1ଟା ପରେ ଯିବା, ସମୟ ଟିକେ ଲମ୍ବା ସମୟ ରିଗ୍ରେସନ୍ ହେଲେ ଯାଇ ହେବ।
ତ ଆପଣ ଚାଲିକିରି ଖରାରେ ଗଲେ, ନବୀନ ନିବାସରେ କୋଲ୍ଡ ଡ୍ରିଙ୍କସ୍ ପିଇକିରି ଆସିଲେ, ହୁଳୁହୁଳି ବାଜିଲା, ହୁଳୁହୁଳି ହେଲା, ଶଙ୍ଖ ବାଜିଲା, କିନ୍ତୁ ୟା ପରେ ଯଦି କାମ କିଛି ହେଲାନି ତାହେଲେ ଆପଣ କ'ଣ କରିବେ?
କାମ କିଛି ନହେଲା ହେବନି, ଏ ପ୍ରକାର ହେବନି। କାରଣ ଆମେ ଏକମାତ୍ର କଥା ହାଉସ୍ ଠିକ୍ ଚାଲୁ, ଧାନ ଉଠୁ। ଦ୍ୱିତୀୟ କଥା ତ ଆମର କିଛି ନଥିଲା। ଧାନ ନ ଉଠିଲେ ଆଜି ଆମେ ସେମାନେ 31 ସୁଦ୍ଧା ଉଠାଇବା ପାଇଁ କହିଛନ୍ତି। 31 ସୁଦ୍ଧା ନ ଉଠିଲେ ଆମେ ଫେର ଉଠାଇ ପାରିବୁ କଥାଟାକୁ।
ତ 31 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ହଁ, ଅପେକ୍ଷା କରିବୁ।
ତ ଆପଣ ଖୁସି ବର୍ତ୍ତମାନ ଯେ 31 ପର୍ଯ୍ୟନ୍ତ ଯାହା ଗୋଟେ ସମୟ ମିଳିଲା, ଆଉ ସରକାର ସବୁ ଧାନକୁ ଉଠେଇଦେବେ?
ସେମାନେ ଯେଉଁ ରକମରେ ଉତ୍ତର ରଖିଲେ ସେଭଳି ଉତ୍ତର ରଖିବା ପାଇଁ ଆମେ କହିନଥିଲୁ। ସିଧା ଗୋଟିଏ ଧାଡ଼ି 20% ବଢ଼ିଲା, ଏତିକି କିଣିଲୁ, ଇଏ ବର୍ଣ୍ଣନା ଆମର ଶୁଣିବାର ନଥିଲା। ଏତିକି ଧାନ ଅଛି, ଆମେ ସବୁ ଧାନ ଚାଷୀର ଉଠେଇବୁ। ଏଇଠି ଇରିଗେଟେଡ୍ ନନ୍ ଇରିଗେଟେଡ୍ 13 19ର କଥା ଆମେ ଶୁଣିବାର ନଥିଲା।
କିନ୍ତୁ ମୋଦିଙ୍କ ନୀତିର ଇଏ ତ ବିରୋଧୀ।
କାହିଁ?
ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ସବୁ ଧାନକୁ ସରକାର କିଣିନେବେ?
ଆପଣ ଖାଇବା ଧାନ ରଖିକି ସରପ୍ଲସ୍ ଧାନ ମାନେ କ'ଣ? ନିଜେ ଖାଇବା କ'ଣ ନିଜର ଘରର
ଚାଷୀ ଯେତେ ଧାନ ଚାହିଁବ ସରକାର ସେ ଧାନକୁ ସବୁ କିଣିନେବା ଉଚିତ।
ହଁ, ହଁ।
ଏ ହେଉଛି ଆପଣଙ୍କ ଦାବି। କିନ୍ତୁ କଥା ହେଉଛି ଆପଣ ପରା ନୂଆ ବିଲ୍ ଆଣି ନୂଆ ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ, ଯେତେବେଳେ ପ୍ରାଇଭେଟ ଏଜେନ୍ସିମାନଙ୍କୁ ଉତ୍ସାହିତ କରାଯାଉଛି ଯେ ଆପଣ ଧାନ କିଣନ୍ତୁ, ଚାଷୀମାନଙ୍କୁ କୁହାଯାଉଛି ଯେ ସରକାର କେବଳ ଧାନ କିଣିବେ ମଣ୍ଡିରୁ ତା ନୁହେଁ, ପ୍ରାଇଭେଟ ଏଜେନ୍ସି ମାନେ ରହିବେ, ସେମାନଙ୍କୁ ମଧ୍ୟ ଆପଣ ଧାନ ବିକ୍ରି କରିପାରିବେ। ତ ଆପଣ ଓଡ଼ିଶାରେ କହୁଛନ୍ତି ଯେ ସରକାର ସବୁ ଧାନ କିଣିବେ, ଦିଲ୍ଲୀରେ କହୁଛନ୍ତି ଧାନକୁ ପ୍ରାଇଭେଟ ସରକାର ସମସ୍ତେ ମିଶିକରି କିଣିବେ। ତ ଏଠି କାହିଁକି ଆପଣ କହୁନାହାନ୍ତି ମୋଦିଙ୍କର ନୂଆ ଆଇନ ଅନୁସାରେ, ଭାରତୀୟ ଜନତା ପାର୍ଟି ସରକାରର ନୂଆ ଆଇନ ଅନୁସାରେ ଓଡ଼ିଶାରେ ଧାନ କିଣିବା କ୍ଷେତ୍ରରେ ଉଭୟ ସରକାରୀ ଆଉ ବେସରକାରୀ ସଂସ୍ଥାକୁ ନିୟୋଜିତ କରାଯାଉ ଏବଂ ସରକାର ଏନ୍ସିଓର କରନ୍ତୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ରହିଛି ସେଇ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସମସ୍ତେ ବିକିବେ। ତ ଆପଣ କାହିଁକି କହୁଛନ୍ତି ସରକାର ସବୁ ଧାନ ନେଇଯାଆନ୍ତୁ?
ସରକାର ଏଗ୍ରିମେଣ୍ଟ କରିସାରିଛନ୍ତି କେନ୍ଦ୍ର ଆପଣ ଏଫ୍ସିଆଇ ସାଙ୍ଗରେ, ସେମାନେ ଆପଣ ବ୍ୟବସାୟିକ ଅନୁଷ୍ଠାନ ଭଳି ସେମାନେ କାମ ସହଯୋଗୀ, 2 ନମ୍ବର ସେମାନେ ବେପାରୀ। ଆପଣ ବେପାର କରୁଥିବା ଲୋକ ଚାଷୀ ଧାନ ଉଠେଇବେ ନାହିଁ। ଆପଣ ସରକାର ଏଫ୍ସିଆଇ ସାଙ୍ଗରେ ଆପଣ ଏଗ୍ରିମେଣ୍ଟ ଅଛି, ଆମେ ଆପଣ ଧାନ କିଣିକି
ଏଗ୍ରିମେଣ୍ଟ କ'ଣ ଅଛି? ସବୁ ଚାଷୀଙ୍କୁ ଧାନ, ସବୁ ଚାଷୀଙ୍କ ଧାନ
ଏଫ୍ସିଆଇ କିଣିବ, ସବୁ ଧାନ ଉଠେଇବ ବୋଲି ବ୍ୟବସ୍ଥା ଅଛି। ଯେତେବେଳେ ଏଫ୍ସିଆଇ କିଣିବ ବୋଲି ବ୍ୟବସ୍ଥା ଅଛି।
ଏ ଯୋଉ ନୂଆ ଆଇନ,
ଏବେ ନୂଆ ଆଇନ ଏଠି ଲାଗୁ କରାହେଇନି। ଆଜି ଯୋଉ ନିୟମରେ ଚାଲୁଛି।
ଶୀତ ନାୟକ, ଆଇନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ଗୋଟିଏ ବର୍ଷ ଧରି ଆମେ ଚର୍ଚ୍ଚା କଲେଣି।
ଆଇନର ଲକ୍ଷ୍ୟ ଚାଷୀର ଉତ୍ପାଦିତ ସାମଗ୍ରୀର ଏମଏସପି ସମସ୍ତେ ପାଆନ୍ତୁ। ଆଜି ଧାନ କିଣା ବିକାରେ ବିଳମ୍ବ ହେବା କାରଣରୁ ଲୋକ 1200 1100 ଟଙ୍କାରେ ବିକିବାକୁ ବାଧ୍ୟ ହେଲେ।
ଆଇନର ବ୍ୟବସ୍ଥା ଅନୁଯାୟୀ ଧାନ ବିକ୍ରି କରିବା ପାଇଁ ଚାଷୀ କେବଳ ସରକାରଙ୍କ ଉପରେ ନିର୍ଭରଶୀଳ ହେବ ନାହିଁ। ଚାଷୀ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଧାନ ବିକ୍ରି କରିପାରିବ। ଏ ହେଉଛି ନରେନ୍ଦ୍ର
ମୋଦିଙ୍କ ଜାଗାରେ ଚାହିଁବ, ୟେସ୍, ଯୋଉ ଜାଗାରେ ଚାହିଁବ ସେଇଠି ସେ ବିକ୍ରି
କରିବାର ସୁବିଧା ରହିବ।
ସରକାରୀ
ଆପଣ ଏଠି କାହିଁ କହୁଛନ୍ତି ଯେ ଓଡ଼ିଶାରେ ସରକାର ସବୁ ଧାନକୁ କିଣି ନେବେ? ଏହା ଆପଣଙ୍କ ଆଇନର ପରିପନ୍ଥୀ କି ନୁହେଁ?
ନୁହେଁ, ପରିପନ୍ଥୀ ଏବେ ହେଇନାହିଁ। ପରିପନ୍ଥୀ ଏଠି ଯେତେବେଳେ
ଯେତେବେଳେ ଯାଉଛି ଲାଗୁ, ଆଇନ ତ ବନ୍ଦ ହେଇନି ବର୍ତ୍ତମାନ।
ବନ୍ଦ ହେଇନାହିଁ। ଯେତେବେଳେ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, ଏଇଠୁ ଏଫ୍ସିଆଇର ଆପଣଙ୍କର ଏଜେଣ୍ଟ ସାଜିକି ଧାନ କିଣିବାର ମାଧ୍ୟମ ବନିଛନ୍ତି, ଯେଦିନ ପର୍ଯ୍ୟନ୍ତ ସେମାନେ ଆମେ ଆଉ କିଣିବୁ ନାହିଁ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ସେ କିଣିବାକୁ ବାଧ୍ୟ।
ତ ସାମୟିକ ଭାବରେ ଆପଣ କହୁଛନ୍ତି ସରକାର ଦାୟିତ୍ୱ ନେଇଛନ୍ତି, କିନ୍ତୁ ନୂଆ ଆଇନ ଅନୁସାରେ ସରକାର ତ ବାଧ୍ୟ ନୁହନ୍ତି।
ହଁ, ବାଧ୍ୟ ନୁହନ୍ତି ଯେ ଏବେ ଏ ବର୍ଷ ଆଜି ପର୍ଯ୍ୟନ୍ତ
ଭାରତୀୟ ଜନତା ପାର୍ଟିର ନେତାମାନେ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଯେ ଚାଷୀଙ୍କ ପାଇଁ ଅନେକ ଗୁଡ଼ିଏ ସୁଯୋଗ ଆମେ ଦେଉଛୁ ଆଇନରେ। ଆପଣ ଗୋଟିଏ ଜାଗାରେ ମଣ୍ଡିରେ କେବଳ ଧାନ ବିକିବେ ନାହିଁ, ଆପଣ ପ୍ରାଇଭେଟ ପାର୍ଟିଙ୍କ ପାଖରେ ମଧ୍ୟ ଧାନ
ବିକ୍ରି କରିପାରିବେ। ଆମେ ସେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କରାହେଇନି ଏଠି।
ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି ନୂଆ ଆଇନ ଓଡ଼ିଶାରେ ଲାଗୁ ହଉ? ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କର ନୂଆ ଆଇନ, କୃଷି ଆଇନକୁ ଏଠି ଲାଗୁ କରନ୍ତୁ।
ଲାଗୁ କରିବେ।
ତ ଦାବି କରୁଛନ୍ତି କି ନାହିଁ?
ସେଠି ହେଲା ପରେ, ଏଠି ରୁଲ ବନିଲା ପରେ ହୁଏ। ରାଜ୍ୟ ସରକାର ରୁଲ ତିଆରି କଲା ପରେ କାର୍ଯ୍ୟକାରୀ କରିବେ।
ଓକେ, କାର୍ଯ୍ୟକାରୀ କରିବେ। ତ ଆପଣ ଡିମାଣ୍ଡ କରୁଛନ୍ତି କି ତୁରନ୍ତ ଓଡ଼ିଶା ସରକାର ଏ ଆଇନକୁ ଲାଗୁ କରନ୍ତୁ?
ନାଇଁ, ହେବା ଉଚିତ, କରିବା ଉଚିତ।
ଆଉ ଯଦି କରିବେ, ତାହେଲେ କେବଳ ଚାଷୀଙ୍କର ଧାନକୁ ସରକାର କିଣିବେ ନାହିଁ?
ରୁଲ୍ ତିଆରି କଲା ପରେ ଆପଣ ପ୍ରାଇଭେଟ ସଂସ୍ଥା କାହା କାହାକୁ ଏଲାଉ କରିବେ, ସେମାନଙ୍କୁ ଏଲାଉ କରିବା ପରେ ଆମେ ସେମାନଙ୍କ ପାଖକୁ ଯିବୁ। ଆପଣ FC, ଆପଣ ପ୍ୟାକ୍ସ,
ତ ଆପଣ ସ୍ୱୀକାର କରୁଛନ୍ତି ଯେ ଆଗକୁ ଯେଉଁ ସମୟ ଆସୁଛି, ଏଇ ସମୟରେ କେବଳ ସରକାର ଚାଷୀଙ୍କ ଧାନ କିଣିବେ ନାହିଁ?
ନା।
ମିଲ୍ ମାଲିକ ଚାହିଁଲେ କିଣିପାରିବେ, ଯେକୌଣସି ବ୍ୟକ୍ତି ଚାହିଁଲେ କିଣିପାରିବେ। ତ ସରକାରଙ୍କର ଦାୟିତ୍ୱ ନୁହେଁ ଧାନ କିଣିବା, ସବୁ ଧାନ କିଣିଦେବ।
ଆଜି ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ପୁରୁଣା ନିୟମ ଅନୁସାରେ ଚାଲିଛି। କିନ୍ତୁ ବଡ଼ ଧରଣର କଣ୍ଟ୍ରାଡିକ୍ସନ ଆମେ ଦେଖୁଛୁ କି ନାହିଁ ଓଡ଼ିଶାରେ? ଦିଲ୍ଲୀରେ ଗୋଟିଏ ବ୍ୟବସ୍ଥା, ଓଡ଼ିଶାରେ ଗୋଟିଏ ବ୍ୟବସ୍ଥା ଚାଲିପାରିବ?
ଏଇଟା ଦ୍ୱାରା ମନୋରଞ୍ଜନ ଭାଇ, ଚାଷୀ ଭାଇ ଲାଭ ପାଇବ। ସେ ଅପେକ୍ଷା କରିବ ନାହିଁ ଯେ ମଣ୍ଡିବାଲା ମତେ ଟୋକନ ଦେଇକି ଧାନ ବିକିବା ପାଇଁ
ଯଦି ଏ ଦାବି ଆପଣ କରୁଛନ୍ତି, ତାହେଲେ ଆପଣ ମୋଦିଙ୍କର ଆଇନକୁ ବିରୋଧ କରୁଛନ୍ତି।
ନା, ବିରୋଧ କରୁନାହିଁ, ମୁଁ ସହମତ ପ୍ରକାଶ କରୁଛି। ସେ ଆଇନ କଲେ ଚାଷୀ ଭାଇ ତାର ଧାନକୁ ନ୍ୟାଯ୍ୟ ଦାମରେ ତାର ସମୟ ସୀମା ଇଚ୍ଛାରେ ତାର ଇଚ୍ଛାରେ ବିକ୍ରି କରିପାରିବ। ଆପଣ ଟୋକନକୁ ଇଚ୍ଛା କରି ଅପେକ୍ଷା କରିବ ନାହିଁ।
ଆଜିର ଦିନରେ ଚାଷୀ ଯଦି ପ୍ରାଇଭେଟ ପାର୍ଟିଙ୍କୁ ଧାନ ବିକେ, ତାହେଲେ ସେ ଲାଭରେ ରହିବ ନା କ୍ଷତିରେ ରହିବ?
ଲାଭରେ ରହିବେ।
ଲାଭରେ ରହିବେ। ତାହେଲେ ସରକାର କାହିଁକି ଧାନ କିଣିବେ?
ସରକାରକୁ କିଏ ବାଧ୍ୟ କରୁଛି କିଣିବା ପାଇଁ? ଏବେ ଯେତେବେଳେ ଦାୟିତ୍ୱ ନେଇଛି, ଯେତେବେଳେ 5-6 ଜଣ ଲୋକ ଏଠି କିଣିବାର ଏଜେଣ୍ଟ ଆସିବେ, ସେ ସମୟରେ ଚାଷୀ ନିଜେ ବାଛିକି ବିକିବ।
ଏବେ କ'ଣ ଏଜେଣ୍ଟ ନାହାନ୍ତି ଓଡ଼ିଶାରେ?
ନା, ଆଜି ଜଣକୁ ଯେ ପ୍ୟାକ୍ସକୁ ଦିଆହେଇଛି, ରାଜ୍ୟ ସରକାର ତା
ଆଜି ଦିଆଯାଇଛି, କିନ୍ତୁ ଆମର ମୂଳ ସ୍ପିରିଟ ହେଉଛି ମଣ୍ଡି ବ୍ୟବସ୍ଥାକୁ ହୁଏତ ଇରେଲିଭେଣ୍ଟ ହେଇଯିବ,
ଆଜି ପର୍ଯ୍ୟନ୍ତ ଆପଣ କାହା କାହାକୁ ଏଇଠି କିଣିବାର ବ୍ୟବସ୍ଥା କରେଇବେ?
ଯେକୌଣସି ବ୍ୟକ୍ତି ବ୍ୟବସ୍ଥା କରିପାରିବ।
ହଁ, ସରକାର ପାଖରେ କେହି ଆଜି ପର୍ଯ୍ୟନ୍ତ
ଯିଏ ଚାହିଁବ ଧାନ କିଣିପାରିବ। ସରକାରଙ୍କର ଭୂମିକା ତ ରହିବନି। ଏ ହେଉଛି ନୂଆ ଆଇନ। ଆପଣ ଚାହିଁଲେ ଧାନ କିଣିପାରିବେ, ମୁଁ ଚାହିଁଲେ ଧାନ କିଣିପାରିବି। ତ ସରକାରୀ ବ୍ୟବସ୍ଥା ତ ସରକାରୀ ନିୟନ୍ତ୍ରଣ ତ ରହିବ ନାହିଁ। ତ ଏ କଣ୍ଟ୍ରାଡିକ୍ସନ ଭିତରେ ଆମେ ଯାଉଛୁ।
ଧାନ କିଏ ଏବେ ଗଦେଇକି ରଖିଲେ ଆପଣଙ୍କର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ନେଇକି ସିଜ୍ କରିନେବ।
ହଁ, ତ ଆପଣ ଡିମାଣ୍ଡ କରୁନାହାନ୍ତି ଯେ ମୋଦିଙ୍କର ନୂଆ ଆଇନକୁ ଆମେ ତୁରନ୍ତ ଲାଗୁ କରିବା ଉଚିତ?
ରୁଲ ଏଠି ତିଆରି ହେଲା ପରେ ସେ
ଆପଣ ଡିମାଣ୍ଡ କରୁଛନ୍ତି କି ତୁରନ୍ତ ଏଇ ନୂଆ ଆଇନକୁ ଓଡ଼ିଶାରେ ଲାଗୁ କରାଯିବା ଉଚିତ?
ହଁ, ପୁରା ତୁରନ୍ତ ଲାଗୁ କରିବା ଉଚିତ, ସାରା ଭାରତବର୍ଷରେ ଲାଗୁ କରିବା ଉଚିତ।
ଆଉ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ ଯେ ଆପଣ ଆମ ଧାନକୁ କିଣି ନିଅନ୍ତୁ, ଯେଉଁ ଦାବି ଆପଣ ବର୍ତ୍ତମାନ କରୁଛନ୍ତି,
କୋଉ 3 ଜଣଙ୍କର ସ୍ୱାର୍ଥ ହାନି ହେଉଛି ବୋଲି ଯେଉଁ 9% ପଇସା ହାତକୁ ଯାଉଛି, କୋଟି କୋଟି ଟଙ୍କା ତାଙ୍କ ପାଖକୁ ଆସିବ ନାହିଁ, ଯେଉଁ ମଧ୍ୟସ୍ଥି ସାଜିକି ପଇସାଟା ତାଙ୍କର ପାଖକୁ ଆସିବ ନାହିଁ, ସେଟା ବନ୍ଦ ହେଇଯିବ। ସେମାନଙ୍କର ଭୟ ଅଛି। 8,000 9,000 କୋଟି ଟଙ୍କା ଇୟରଲି ଯେଉଁମାନେ ପାଉଥିଲେ,
ଯେତେବେଳେ ଆପଣ ବିଧାନସଭାକୁ ଯେଉଁଥିପାଇଁ ବାରମ୍ବାର ଯେଉଁ ବିଧାନସଭାରେ ଦାବି କରୁଛନ୍ତି ଯେ ସରକାର କିଣନ୍ତୁ ଧାନ, ସରକାର କିଣନ୍ତୁ ଧାନ, ସରକାରଙ୍କର ଦାୟିତ୍ୱ ଆଉ ରହିବ ନାହିଁ ଧାନ କିଣିବା ପାଇଁ। ଆଉ ଏଇଥିପାଇଁ ଚାଷୀ ଆନ୍ଦୋଳନ ଚାଲିଛି।
ସରକାର
ଆଜି ଯୋଉ ଦାବି ଆପଣ କହୁଛନ୍ତି, ଦିଲ୍ଲୀର ଚାଷୀ ସେଇ ଦାବି କହୁଛନ୍ତି।
ମନୋରଞ୍ଜନ ଭାଇ, ଆପଣ ଯେତେ ଏଜେଣ୍ଟ ଏଠିକି ଡାକିକି ଆଣିଲେ ବି ସରକାରର ହିଁ ଦାୟିତ୍ୱ ରହିବ। ସରକାର ତା ତଦାରଖ ରହିବେ, ତାର କଷ୍ଟୋଡିଆନ ରହିବେ।
ତଦାରଖ କରିପାରନ୍ତି, କିନ୍ତୁ ଧାନ କିଣିବେନି।
ଧାନ କିଣିବାର ବ୍ୟବସ୍ଥା କାହାରି କାହାରି ଜରିଆରେ କୋଉ ଏରିଆରେ କିଏ କିଣିବ ତାର ପାଇଁ ବ୍ୟବସ୍ଥା କରିବେ, ଫ୍ରି ବି ଲୋକ ରହିବେ।
ଆପଣଙ୍କ ଆପଣଙ୍କ ହାଟରେ ମାଣ୍ଡିଆ ଧାନ ସବୁ ବିକ୍ରି ହେଉଛି। ଚାଷୀ କାହାକୁ ଧାନ ବିକୁଛି ସେଥିରେ ସରକାରଙ୍କର ଲେନଦେନ ନାହିଁ। ଏ କଥା ନୂଆ ଆଇନ କହୁଛି, ଚାଷୀର ଧାନକୁ ସରକାର କିଣିବା ପାଇଁ ବାଧ୍ୟ ନୁହନ୍ତି। ଆପଣ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ଅଛି, ମଣ୍ଡିରେ ନ ବିକିକିରି ଆଉ କାହାକୁ ବିକ୍ରି କରିପାରିବେ। ସେଇଥିପାଇଁ ବିରୋଧ ହେଉଛି। ଆଉ ଆପଣଙ୍କ ପାଇଁ ସମସ୍ୟା ହେଉଛି, ଆପଣ ଓଡ଼ିଶାରେ କହୁଛନ୍ତି ସରକାର ସବୁ ଧାନ କିଣି ନିଅନ୍ତୁ। ଏଇ ହେଉଛି କଣ୍ଟ୍ରାଡିକ୍ସନ।
ଅଧିକା ଯେତେବେଳେ ସାମଗ୍ରୀ ଉତ୍ପାଦିତ ହେବ, ଲୋକ କିଣିବାର ସଂଖ୍ୟା ଯେତେବେଳେ କମ୍ ରହିବେ, ତାର ଦାମ କମ୍ ହେବ। ସାମଗ୍ରୀ ଉତ୍ପାଦିତ କମ୍ ହେବ, ଅଧିକା ଲୋକ କିଣିବାର ଯେତେବେଳେ ଆସିବେ, ସେ ସମୟରେ ଆପଣ କମୋଡିଟିର ଦାମଟା ବଢ଼ିକି ରହିବ। ତେଣୁ ଚାଷୀ ଭାଇ ଭବିଷ୍ୟତରେ ଅଧିକା ଲୋକଙ୍କ ପାଖରେ ବିକିବାର ଯେତେବେଳେ ସ୍କୋପ୍ ହେବ, ସେତେବେଳେ ତାର MSP ଅଧିକା ପାଇବ।
ଶ୍ରୀଯୁକ୍ତ ନାୟକ, ଆଗାମୀ ଦିନରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବ? ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କର ଭୁଲ ହେଇଗଲା, ତ ଏଇ ଭୁଲକୁ ଠିକ୍ କରିବା ପାଇଁ ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ନାଇଁ, ଆଉ ଭୁଲ ହେବ ନାହିଁ। ଫର୍ଦର ଏବେ କୌଣସି ପରିସ୍ଥିତିରେ ବି ଆମର ଇଏ ଚାଲିବାରେ ରାଜନୀତିକ ଷ୍ଟେପ୍ରେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁତ ନାୟକ ଆପଣଙ୍କର ଏ ସାକ୍ଷାତକାର ପାଇଁ। ଯଦିଓ ବିବାଦ ଭିତରେ ପୁରା ପ୍ରସଙ୍ଗଟି ରହିଛି ଏବଂ ଆପଣ ନିଜେ କହୁଛନ୍ତି ଭୁଲ ହେଇଗଲା ବୋଲି, ଯିଏ ନିଜର ଭୁଲକୁ ସ୍ୱୀକାର କରେ ତା ଭଳି ଜଣେ ବ୍ୟକ୍ତିତ୍ୱକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ୱୀକୃତି ମିଳେ ଯେ ପ୍ରକୃତରେ ଯିଏ ଭୁଲ କରିଛି ସେ ଭୁଲକୁ ସ୍ୱୀକାର କରୁଛି। ଏହା ଏକ ମହନୀୟ ଗୁଣ, ମହତ୍ ଗୁଣ।
ମାନିବା ଉଚିତ।
ଆଉ ରାଜନୀତିରେ ବି ଭୁଲ ହେବ, ଯେମିତି ବ୍ୟକ୍ତିଗତ ଜୀବନରେ ଭୁଲ ହେଉଛି, ରାଜନୀତିରେ ବି ଭୁଲ ହେବ।
ମଣିଷ ମାତ୍ରକେ ଭୁଲ କିନ୍ତୁ ବାର ବାର ଭୁଲ କଲେ ମଣିଷ ପଣିଆ ରହେ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।